ଐ କାର ଯୋଗ। ଦେଖନ୍ତୁ, କ ଯୁକ୍ତ ଐ ସମାନ କରେ ଐକାର କଇ, ଖ ଯୁକ୍ତ ଐ ସମାନ ଖରେ ଐକାର ଖଇ। ସେମିତି ପଢ଼ିବା। ଦେଖନ୍ତୁ, ଗରେ ଐକାର ଗଇ, ଘରେ ଐକାର ଘଇ, ଚରେ ଐକାର ଚଇ, ଛରେ ଐକାର ଛଇ, ବର୍ଗଜରେ ଐକାର ଜଇ, ଝରେ ଐକାର ଝଇ, ଟରେ ଐକାର ଟଇ, ଠରେ ଐକାର ଠଇ, ଡରେ ଐକାର ଡଇ, ଢରେ ଐକାର ଢଇ, ମୁଧାଣରେ ଐକାର ଣଇ, ତରେ ଐକାର ତଇ, ଥରେ ଐକାର ଥଇ, ଦରେ ଐକାର ଦଇ, ଧରେ ଐକାର ଧଇ, ଦନ୍ତନରେ ଐକାର ନଇ, ପରେ ଐକାର ପଇ, ଫରେ ଐକାର ଫଇ, ବରେ ଐକାର ବଇ, ଭରେ ଐକାର ଭଇ, ମରେ ଐକାର ମଇ, ଅନ୍ତସ୍ଥ ଜରେ ଐକାର ଜଇ, ରରେ ଐକାର ରଇ, ଳରେ ଐକାର ଳଇ, ତାଲବେଶର ଐକାର ସଇ, ମୁଦିନିସରେ ଐକାର ସଇ, ଦନ୍ତସରେ ଐକାର ସଇ, ହରେ ଐକାର ହଇ। ବର୍ତ୍ତମାନ ଦେଖନ୍ତୁ, ଦୁଇଟା ଅକ୍ଷରକୁ ନେଇକି ପଢ଼ିବା। ଏ କ'ଣ ଲେଖା ହେଇଛି? ତୈଳ। ତରେ ଐକାର ତୈ ଳ, ତୈଳ। ଦୈବ, ଦରେ ଐକାର ଦଇ ବ, ଦୈବ। ଶୈଳ, ତାଲବେଶର ଐକାର ଶୈ ଳ, ଶୈଳ। ନୈଶ, ଦନ୍ତନର ଐକାର ନଈ, ତାଲବେଶ ନୈଶ। ହୈମ, ହରେ ଐକାର ହଇ ମ, ହୈମ। ବୈର, ବରେ ଐକାର ବଇ ର, ବୈର। ସେମିତି ଲେଖା ହେଇଛି ଦେଖନ୍ତୁ, ଶୈବ, ତାଲବେଶରେ ଐକାର ଶୈ ବ, ଶୈବ। ବୈଧ, ବରେ ଐକାର ବଇ ଧ, ବୈଧ। ଏଠି ଲେଖା ହେଇଛି ଦେଖନ୍ତୁ, ବଜୈବ, ବର୍ଗଜରେ ଐକାର ଜଇ ବ, ଜୈବ। ବର୍ତ୍ତମାନ ଏଠି ତିନିଟା ଅକ୍ଷରକୁ ନେଇ ପଢିବା। ଦେଖନ୍ତୁ, କୈଳାସ, କରେ ଐକାର କଇ, ଳରେ ଆକାର ଳା, ଦନ୍ତ ସ, କୈଳାସ। ଶୈଶବ, ତାଲବେଶରେ ଐକାର ଶୈ, ତାଲବେଶ ବ, ଶୈଶବ। ବର୍ତ୍ତମାନ ଲେଖା ହେଇଛି ଦେଖନ୍ତୁ, ସୈକତ, ଦନ୍ତସର ଐକାର ଶୈ କ ତ, ସୈକତ। ବୈଶାଖ, ବରେ ଐକାର ବଇ, ତାଲବେଶର ଆକାର ସା ଖ, ବୈଶାଖ। ଶୈବାଳ, ତାଲବେଶରେ ଐକାର ଶୈ, ବରେ ଆକାର ବା ଳ, ଶୈବାଳ। ସୈନିକ, ଦନ୍ତସରେ ଐକାର ଶୈ, ଦନ୍ତନର ହର୍ଷଇକାର ନି କ, ସୈନିକ। ତାପରେ ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, ବୈଶାଖ ମାସେ ବଡ଼ ଖରା, ଅତି ତପତ ହୁଏ ଧରା, ବଡ଼ ହେଲେ ଆମେ ସୈନିକ ହେବା, ଦେଶ ଜାତି ଲାଗି ଜୀବନ ଦେବା, ଶୈଶବ କାଳରୁ କରିବା ପଣ, ସତ କହି ସଦା ରଖିବା ଟାଣ। ବର୍ତ୍ତମାନ ପାଠ ଆଜି ସରିଗଲା।